ଏଣିକି ଉବର ଆପ୍ରେ କ୍ୟାବ୍ କି ବାଇକ୍ ନୁହେଁ, ଏବେ ଅଟୋ ରାଇଡ୍ ପାଇଁ ଆସୁଛି ଅପସନ୍। ମରୁଭୂମିରେ ଫସିଥିବା ଜଣେ ମହିଳା ଉବର ଆପ୍ ଖୋଲି କ୍ୟାବ୍ ବୁକ୍ କରିଥିଲେ। ହେଲେ ଉବର ଆପ୍ରେ ଅଟୋର ଆସିଲା ଅପସନ୍, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଦୁବାଇରେ ସବୁବେଳେ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳେ। ଦୁବାଇରେ ବଡ଼ ବଡ଼ ଆକାଶଛୁଆଁ ବିଲ୍ଡିଂ ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ଚର୍ଚ୍ଚାରେ ଥାଏ, ଯାହା ଲୋକଙ୍କୁ ଅଧିକ ଆକର୍ଷିତ କରିଥାଏ। ଦୁବାଇର ଏହିସବୁ ଚର୍ଚ୍ଚା ମଧ୍ୟରେ ପୁଣି ଏକ ଚର୍ଚ୍ଚା ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ। ତେବେ ୟୁଜର୍ସ ଏହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ସୋସିଆଲ ମିଡିଆରେ ଯେଉଁ ଚିତ୍ର ଭାଇରାଲ ହେଉଛି, ସେଥିରେ ଦୁଇ ଜଣ ମହିଳା ଦୁବାଇର ଏକ ମରୁଭୂମି ମଝିରେ ଫସିଯାଇଛନ୍ତି। ଏହାପରେ ସେ ଏକ କ୍ୟାବ୍ ଡାକିବା ପାଇଁ ଉବର ଆପ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଥିରେ କ୍ୟାବ୍ ବିକଳ୍ପ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଥିରେ କ୍ୟାବ୍ ବଦଳରେ ଅଟୋର ଏକ ବିକଳ୍ପ ତାଙ୍କୁ ମିଳିଛି। ଦୁବାଇ ହଟ୍ଟା ରୋଡରେ ଥିବା ଅଲ୍ ବୟାରରେ ସୁଟିଂ ହୋଇଥିବା ଭିଡିଓରେ ମହିଳାମାନେ ଉବର ଆପ୍ ଚଲାଉଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ସେ ଏକ କ୍ୟାବ୍ ଖୋଜିଲେ, ସେତେବେଳେ ସେ ଅଟୋ ଚଲାଇବା ପାଇଁ ଏକ ବିକଳ୍ପ ପାଇଲେ ଏବଂ ସେ ଏହାକୁ ବୁକ୍ କରିଦେଲେ। କିଛି ସମୟ ପରେ ମଧ୍ୟ ଅଟୋ କ୍ୟାବ୍ ପରି ପିକଅପ୍ ପଏଣ୍ଟରେ ପହଞ୍ଚୁଛି। ତେବେ ଭିଡିଓ କ୍ଲିପ୍ରେ ମହିଳା ଜଣକ କହୁଛନ୍ତି, ଆମେ ରାସ୍ତା ଭୁଲି ଯାଇଛୁ। ଉବର ଆପ୍ ଖୋଲି କ୍ୟାବ୍ ବୁକ୍ କରିବାକୁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଅଟୋ ଅପସନ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛୁ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। କେହି କେହି କହିଛନ୍ତି ଏହା ମିଛ, ତ ଆଉ କିଛି ଏହାକୁ କେବଳ ଦୁବାଇରେ ସମ୍ଭବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।